ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଓ କୋହଲି ଦିନିକିଆରୁ ଅବସର ନେଲେ କ'ଣ ହେବ? ୱାନ୍‌ଡେ କ୍ରିକେଟ ଭବିଷ୍ୟତକୁ ଅଶ୍ଵିନୀଙ୍କ ଚିନ୍ତା। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନ ଦିନିକିଆ କ୍ରିକେଟର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତାଙ୍କ ମତରେ ଆଗାମୀ ଦିନରେ ଦିନିକିଆ କ୍ରିକେଟର ଭବିଷ୍ୟତ ଅନ୍ଧାର। ସେ ବିଶ୍ୱାସ କରନ୍ତି ଯେ 2027 ବିଶ୍ୱକପ୍ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ସବୁଠାରୁ ବଡ଼ ତାରକା ଦିନିକିଆରୁ ଅବସର ନେବେ। ଏହାପରେ ଓଡିଆଇ ଫର୍ମାଟର ଅସ୍ତିତ୍ୱ ଏବଂ ପ୍ରାସଙ୍ଗିକତା ବିପଦରେ ପଡ଼ିପାରେ। ଭାରତର ତାରକା କ୍ରିକେଟର ଅଶ୍ଵିନ ତାଙ୍କ ଚ୍ୟାନେଲରେ କହିଛନ୍ତି, 2027 ବିଶ୍ୱକପ୍ ପରେ ଓଡିଆଇ କ୍ରିକେଟର ଭବିଷ୍ୟତ କ'ଣ ହେବ ତାହା ମୁଁ ନିଶ୍ଚିତ ନୁହେଁ। ମୁଁ ଏହା ବିଷୟରେ ଟିକେ ଚିନ୍ତିତ। ମୁଁ ବିଜୟ ହଜାରେ ଟ୍ରଫି ଦେଖୁଛି, କିନ୍ତୁ ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫି ଯେପରି ଦେଖିଥିଲି ସେହିପରି ଏହାକୁ ଦେଖିବା ଟିକେ କଷ୍ଟକର। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ଦର୍ଶକ କ'ଣ ଦେଖିବାକୁ ଚାହୁଁଛନ୍ତି। ମୁଁ ଭାବୁଛି ଟେଷ୍ଟ କ୍ରିକେଟ ପାଇଁ ଏବେ ବି ସ୍ଥାନ ଅଛି, କିନ୍ତୁ ଓଡିଆଇ କ୍ରିକେଟ ପାଇଁ ପ୍ରକୃତରେ କୌଣସି ସ୍ଥାନ ନାହିଁ। ସମସ୍ତ ଫର୍ମାଟରେ 765 ୱିକେଟ ସହିତ ଭାରତର ଦ୍ୱିତୀୟ ସବୁଠାରୁ ସଫଳ ବୋଲର ଅଶ୍ଵିନୀଙ୍କ ମତରେ ଦିନିକିଆ କ୍ରିକେଟର ଭବିଷ୍ୟତ ଅନ୍ଧାରରେ। ସେ କହିଛନ୍ତି ଯେ ବିରାଟ ଏବଂ ରୋହିତଙ୍କ ଅବସର ପରେ ଦିନିକିଆ ଫର୍ମାଟ ଆହୁରି ଦୁର୍ବଳ ହୋଇଯିବ, ଯାହାଙ୍କ ନାମରେ ମିଳିତ ଭାବରେ 86ଟି ଦିନିକିଆ ଶତକ ରହିଛି। ସାମ୍ପ୍ରତିକ କ୍ରିକେଟରେ ଟି-20 ଲିଗ୍ ଯୋଗୁଁ ଏହି ଫର୍ମାଟର ମୃତ୍ୟୁ ହେବାକୁ ଯାଉଛି। ଏହାକୁ ଯଦି ଯୋଜନାବଦ୍ଧ ଭାବେ ଖେଳା ନଯାଏ, ତେବେ 2027 ବିଶ୍ୱକପ୍ ପରେ ଏହି ଫର୍ମାଟର ଖେଳ ବନ୍ଦ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ଅଶ୍ଵିନ। ରୋହିତ ଓ କୋହଲି ଅବସର ନେବା ପରେ ହୁଏତ ଦର୍ଶକ ଖେଳ ଦେଖିବାକୁ ଆସି ନପାରନ୍ତି ବୋଲି ଚିନ୍ତା ପ୍ରକଟ କରିଛନ୍ତି ଅଶ୍ଵିନ। ଟେଷ୍ଟ ଓ ଟି-20ରୁ ଅବସର ନେଇଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଏବେ କେବଳ ଦିନିକିଆ ଫର୍ମାଟରେ ଖେଳୁଛନ୍ତି ରୋହିତ ଓ କୋହଲି। ବର୍ତ୍ତମାନ ବିଜୟ ହଜାରେ ଟ୍ରଫି ଖେଳୁଛନ୍ତି ଦୁଇ ଷ୍ଟାର। 2027ରେ ବିଶ୍ୱକପ୍ ଖେଳିବେ ବୋଲି ଆଶା ରଖିଛନ୍ତି ସେମାନଙ୍କ ଫ୍ୟାନ୍ସ।